ଡାକ୍ତର ହେବ ତ ଏମିତି। ବନ୍ୟା ପାଣିରୁ ଗର୍ଭବତୀ ମହିଳାଙ୍କୁ ଟ୍ରଲିରେ ବୋହି ଆଣି ଚିକିତ୍ସା ଯୋଗାଇଛନ୍ତି ରାଜନଗର ମେଡିକାଲର ମେଡିକାଲ ଅଫିସର ଡାକ୍ତର ରଶ୍ମି ରଞ୍ଜନ ମହାନ୍ତି। ଡାକ୍ତର ରଶ୍ମି ରଞ୍ଜନ ମହାନ୍ତିଙ୍କ ଏଭଳି କାର୍ଯ୍ୟକୁ ସବୁ ମହଲରେ ବେଶ ମଧ୍ୟ ପ୍ରଶଂସା କରାଯାଉଛି। ଦର୍ଶକ ବନ୍ଧୁ, ବ୍ରାହ୍ମଣୀରେ ଯେହେତୁ ବନ୍ୟା ଆସିଛି, ତଳିଆ ଅଞ୍ଚଳରେ ପାଣି ପଶିଯାଇଛି, ଫଳରେ ଅନେକ ସ୍ଥାନରେ ମୁଖ୍ୟ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ତମକୁ ଦେଖାଉନି ବା।
ରାଜନଗର ବ୍ଲକର ସଂଘମିତ୍ରା ରାଉତ ଗର୍ଭ ଯନ୍ତ୍ରଣା ପାଇଥିଲେ।
ଧନ୍ୟବାଦ ଭାଇ। ରୋଡ ଜାଣିଛ, ଫଟାଫଟ ନେଇ ପଳେଇ।
ବନ୍ୟା ଯୋଗୁଁ ଆମ୍ବୁଲାନ୍ସ ତାଙ୍କ ଘର ନିକଟକୁ ପହଞ୍ଚି ପାରିନଥିଲା। ସେତେବେଳେ କ'ଣ କରିଥିଲେ ଡାକ୍ତର ରଶ୍ମି ରଞ୍ଜନ ନା, ଡାକ୍ତର ରଶ୍ମି ରଞ୍ଜନ ମହାନ୍ତି ଏବଂ ତାଙ୍କର ଯେଉଁ ପୁରା ଟିମ୍ ରହିଛନ୍ତି, ବନ୍ୟା ପାଣିରେ ଚାଲି ଚାଲି ଯାଇଥିଲେ ତାଙ୍କ ଘର ନିକଟକୁ। ତାଙ୍କୁ ସେଠାରେ ପହଞ୍ଚି ତାଙ୍କୁ ଟ୍ରଲିରେ ବୋହି ଆଣି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ସେଠାରୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରିଛନ୍ତି। ତ ଗୋଟିଏ କଥା କୁହାଯାଇପାରିବ, ନିଜର ବଦାନ୍ୟତା ପାଇଁ ଚର୍ଚ୍ଚାରେ ଅଛନ୍ତି ଏ ମେଡିକାଲ ଅଫିସର। ଗାଁକୁ ଯେହେତୁ ଆମ୍ବୁଲାନ୍ସ ଆସିପାରିନି, ନିଜେ ଚାଲି ଚାଲି ଗଲେ ଡାକ୍ତର ରଶ୍ମି ରଞ୍ଜନ ମହାନ୍ତି।
ତମକୁ ଦେଖାଉନି ବା। ଧନ୍ୟବାଦ ଭାଇ।
ଯେମିତି ବିପତ୍ତି ବଳର ଦେବଦୂତ ବୋଲି ତାଙ୍କୁ କୁହାଯାଇପାରିବ ଏବଂ ଇଏ ଅନ୍ୟ ଡାକ୍ତରଙ୍କ ପାଇଁ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି।
ରୋଡ ଜାଣିଛ, ଫଟାଫଟ ନେଇ ପଳେଇ।
ଡାକ୍ତର ହେବ ତ ଏମିତି। ସାଧାରଣ ଲୋକଙ୍କ ଭିତରେ, ସେଠାକାର ଲୋକଙ୍କ ଭିତରେ ଗୋଟିଏ କଥା ବର୍ତ୍ତମାନ ସମୟରେ ଆଲୋଚନା ହେଉଛି ଯେ ଯେହେତୁ ଚାରିଆଡ଼େ ପାଣି ହିଁ ପାଣି, ଆମ୍ବୁଲାନ୍ସ ଯାଇପାରିନଥିଲା, ଡକ୍ଟର ରଶ୍ମି ରଞ୍ଜନ ମହାନ୍ତି ତାଙ୍କର ଟିମ୍ ବନ୍ୟା ପାଣିରେ ଚାଲି ଚାଲି ତାଙ୍କ ଘରକୁ କେମିତି ପହଞ୍ଚିଥିଲେ ତାର ମଧ୍ୟ ପୁରା ଭିଡିଓ ଦେଖୁଛନ୍ତି। ଏହା ସହିତ ତାଙ୍କୁ ଟ୍ରଲିରେ ବୋହି ଆଣି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ ଏବଂ ତାଙ୍କର ଏଭଳି କାର୍ଯ୍ୟକୁ, ଡାକ୍ତର ରଶ୍ମି ରଞ୍ଜନ ମହାନ୍ତିଙ୍କର ଏଭଳି ବଦାନ୍ୟତା ପାଇଁ ସାରା ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି।
ତମକୁ ଦେଖାଉନି ବା। ଧନ୍ୟବାଦ ଭାଇ। ରୋଡ ଜାଣିଛ, ଫଟାଫଟ ନେଇ ପଳେଇ।
କୈଳାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ସେ ଦୃଶ୍ୟ ଦେଖିବା ପରେ ଗୋଟିଏ କଥା ମନକୁ ଆସୁଛି, ଡାକ୍ତର ହେବ ତ ଏମିତି, ବିପତ୍ତି ବେଳର କୁହାଯାଇ ଇଏ ହେଉଛନ୍ତି ସିଏ ହିଁ ଦେବଦୂତ। ଅନ୍ୟ ଡାକ୍ତରଙ୍କ ପାଇଁ ଇଏ ବଡ଼ ଉଦାହରଣ ବୋଲି କୁହାଯାଇପାରିବ କି? ପୁରା କେମିତି ଥିଲା ଦୃଶ୍ୟ?
ନିହାତି ଭାବରେ କହିବା, ଯେତେବେଳେ ପ୍ରାକୃତିକ ବିପଦ ଆସିଥାଏ ସେତେବେଳେ ଲୋକମାନେ ନାହିଁ ନଥିବା ଅସୁବିଧାରେ ଥାଆନ୍ତି। ଏବଂ ଏହି କ୍ରମରେ ଯଦି କହିବା, ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଯେଉଁ ଚକାବନ୍ଧ ଗାଁ ରହିଛି, ସେ ଗାଁରେ ଆଜି ଯିଏ ଗର୍ଭବତୀ ରହିଛନ୍ତି ସେ ତାଙ୍କ ପ୍ରସୂତି ପୀଡ଼ା ଆରମ୍ଭ ହୋଇଥିଲା। ସେତେବେଳେ ମେଡ଼ିକାଲ ସହିତ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ଯେହେତୁ ବ୍ରାହ୍ମଣୀ ନଦୀରେ ପାଣି ରହିଛି ଏବଂ ରାସ୍ତାଘାଟ ପାଣି ଭର୍ତ୍ତି ରହିଛି, ତେଣୁକରି ଗାଡ଼ି ଆମ୍ବୁଲାନ୍ସ ଯିବା ସମ୍ଭବପର ନଥିଲା। ସେତେବେଳେ ଡକ୍ଟର ଯିଏ ରହିଥିଲେ ରଶ୍ମିରଞ୍ଜନ ମହାନ୍ତି ରହିଥିଲେ, ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଯିଏ ରହିଥିଲେ, ସିଏ ଖବର ପାଇବା ପରେ ତାଙ୍କ ଟିମ୍କୁ ଧରି ସେ ଗାଁକୁ ଯାଇଥିଲେ ଏବଂ ଚକାବନ୍ଧ ଗଲା ପରେ ଯେଉଁ ପାଣି ରହିଛି ପାଖାପାଖି 1 କିଲୋମିଟର ଧରି ଗାମୁଛା ପିନ୍ଧି ପାଣିରେ ଯାଇଥିଲେ ଏବଂ ଗାଁରେ ଏକ ଟଲି ସାହାଯ୍ୟରେ ଯୋଗାଡ଼ କରିବା ପରେ ଟଲିରେ ତାଙ୍କୁ ଯେଉଁ ମହିଳାଙ୍କୁ ଟଲିରେ ବସାଇକି ପାଖାପାଖି 1 କିଲୋମିଟର ଉର୍ଦ୍ଧ୍ୱ ବାଟ ତାଙ୍କୁ ପାଣି ଦେହରେ ରାସ୍ତା ଯେଉଁ ରାସ୍ତାରେ ଆସିଥିଲେ ଏବଂ ମୁଖ୍ୟ ରାସ୍ତାକୁ ଆସିବା ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଯେହେତୁ ତାଙ୍କ ଅବସ୍ଥା ଟିକେ ଗୁରୁତର ରହିଥିଲା, ତେଣୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରବର୍ତ୍ତୀ ଅବସ୍ଥାରେ ଭର୍ତ୍ତି କରାଯାଇଛି। ନିହାତି ଭାବରେ କହିବା, ଯେତେବେଳେ ପ୍ରାକୃତିକ ବିପଦ ବନ୍ୟା କଥା କହିବା କି ବାତ୍ୟା କଥା କହିବା, ସେତେବେଳେ ଯଦି କହିବା ଯେଉଁମାନେ ଚିକିତ୍ସା ଯୋଗାଉଛନ୍ତି, ଡକ୍ଟର ହୁଅନ୍ତୁ କିମ୍ବା ଆମ୍ବୁଲାନ୍ସ କର୍ମଚାରୀମାନେ ହୁଅନ୍ତୁ, ସେମାନେ।
ଡାକ୍ତର ରଶ୍ମିରଞ୍ଜନ ମହାନ୍ତି ଆଜି ଏଭଳି ଯେଉଁ ବଦାନ୍ୟତା ଦେଖାଇଛନ୍ତି, ଏଭଳି କାର୍ଯ୍ୟ କରିଛନ୍ତି, ସ୍ଥାନୀୟ ଲୋକ ତ ପ୍ରଶଂସା କରୁଛନ୍ତି, କିନ୍ତୁ ଅନ୍ୟ ଡାକ୍ତରମାନେ ତାଙ୍କଠାରୁ ନିହାତି ଭାବରେ ଏସବୁ ଶିଖିବା ଜରୁରୀ। କୈଳାସ, ଖବର ଉପରେ ନଜର ରଖନ୍ତୁ।